ଜନ୍ମବେଦୀରେ ଲୀଳାଖେଳା ସାରି ବାହୁଡ଼ିଲେ ବାହୁଡ଼ା ବ୍ରହ୍ମ। ଶ୍ରୀମନ୍ଦିର ସିଂହଦ୍ୱାର ସାମ୍ନାରେ ଲାଗିଛି ନନ୍ଦିଘୋଷ, ତାଳଧ୍ୱଜ ଓ ଦର୍ପଦଳନ। ହେଲେ ମଙ୍ଗଳବାର ଦଶମୀ ତିଥି ପଡ଼ୁଥିବାରୁ ମହାପ୍ରଭୁଙ୍କ ସୁନାବେଶ ଗୋଟିଏ ଦିନ ବିଳମ୍ବରେ ହେଉଛି। ଫଳରେ ଆଜି ରଥରୂଢ଼ା ରହିବେ ଚତୁର୍ଦ୍ଧାମୂରତି। ମହାବାହୁଙ୍କ ସମସ୍ତ ନୀତିକାନ୍ତି ରଥ ଉପରେ ହିଁ ହେବ। ସକାଳ 6ଟାରୁ ମଙ୍ଗଳ ଆଳତୀ ହୋଇଥିବା ବେଳେ 7ଟାରେ ମଇଲମ ଓ 8ଟାରେ ଠାକୁରଙ୍କ ଅବକାଶ ନୀତି ସମ୍ପୂର୍ଣ୍ଣ ହୋଇଛି। ଏହାପରେ ରଥରୂଢ଼ ଦିଅଁଙ୍କର ବେଶ ଶେଷ ହୋଇଛି। ଦିନ 10ଟାରୁ 11ଟା ମଧ୍ୟରେ ଗୋପାଳ ବଲ୍ଲଭ ଭୋଗଲାଗି କରାଯାଇଛି। ଦିନ 11:30ରୁ 12:30 ମଧ୍ୟରେ ସକାଳ ଧୂପ ହୋଇସାରିଛି। ପରେ ମଧ୍ୟାହ୍ନ ଧୂପ ନୀତି ଏବଂ ସନ୍ଧ୍ୟା 5ଟାରେ ରଥ ଉପରେ ମହାପ୍ରଭୁଙ୍କ ସନ୍ଧ୍ୟା ଆଳତୀ କରାଯିବ। ସେହିପରି ବୁଧବାର ଦିନ ମହାପ୍ରଭୁ ସୁନାବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ। ସନ୍ଧ୍ୟା 5ଟାରୁ ଶ୍ରୀଜୀଉଙ୍କ ସୁନାବେଶ ନୀତି ଆରମ୍ଭ ହେବ। ରାତି 1:30 ଯାଏଁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଶ୍ରଦ୍ଧାଳୁମାନେ ଦର୍ଶନ କରିପାରିବେ। ସେହିଭଳି ଗୁରୁବାର ଦିନ ଅଧରପଣା ନୀତି ହେବ ଏବଂ ଶୁକ୍ରବାର ଦିନ ନୀଳକନ୍ଦରକୁ ବାହୁଡ଼ିବେ ନୀଳାଦ୍ରିନାଥ। ବ୍ୟୁରୋ ରିପୋର୍ଟ, ଭଞ୍ଜଉତ ନ୍ୟୁଜ୍।